5 ସିଟର ଏସି ଅଛି, ଏଇଟା 7 ସିଟର ବି କରାହେଇଯାଇଛି। ଆର ପ୍ରାଇସ୍ ଆପଣ ରଖିଛୁ 2,95,000 ଅଛି, ତା ଦେହରେ ଆସିକି ବି ଡିସକାଉଣ୍ଟ ହଁ, 2016 ମଡେଲ ଅଛି।
ଡିଜେଲ 2016 ଏଇଟା ବି? 3 ଲକ୍ଷ 10 ଅଛି, ତାପରେ ସବୁ ଏଇ ଡିପି କେତେ? 70 ଦେଲେ ହେଇଯିବ?
ହଁ, 70-80 ହଜାର, ଲକ୍ଷେ ଟଙ୍କା। ପାଜେରୋ ସ୍ପୋର୍ଟସ ଅଛି, 2015 ମଡେଲ ଅଛି। ଆର ପ୍ରାଇସ୍ ଆପଣ 5.5 ଲକ୍ଷ ଟଙ୍କା ଅଛି, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ କରି ଦିଆଯିବ।
ଇଏ ବି ଚାରିଟା।
ଏଇଟା ଆପଣ ଫିକ୍ସ ପ୍ରାଇସ୍ ଆସିବ ଲକ୍ଷେ 35 ଆସିବ।
ଲକ୍ଷେ 35?
ପୁରା ଫିକ୍ସ ଆସିବ।
ଫିକ୍ସ, ଆଉ ଟିକେ କମ୍ ହବ?
ୱାଗନର ଅଛି, 2009ର ମଡେଲ ଅଛି। ପେପର ପତ୍ର ସହ ଆର୍ ଆର୍ କରିକି ଦେବି, ପୁରା ଅପଡେଟ୍ କରିଦେବି, ଆପଣଙ୍କୁ ଲକ୍ଷେ 30 ନେବି। ଇଅନ୍ ଅଛି, 2018 ଲାଷ୍ଟ 19 ମଡେଲ ଅଛି, ଏଲପିଜି ମଡେଲ ଅଛି। ଆପଣ ଏଲପିଜି ଯଦି ଚଲେଇବାକୁ ଚାହୁଁଥିବେ, 35-30 ମାଇଲେଜ ଆସିଯିବ। ଆର ପ୍ରାଇସ୍ ଆପଣ ଆସିଯିବ 2,80,000 ଅଛି, ତା ଦେହରେ ବି ଆପଣଙ୍କୁ। ୱାଗନର ଅଛି 2012, ଏଇଟା ଆପଣ ଲକ୍ଷେ 80 ଆସିବ ଫିକ୍ସ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କଟ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଜଳେଶ୍ୱର ମୋଟର। ଆଉ ଜଳେଶ୍ୱର ମୋଟର ମାନେ ହ୍ୟୁଜ୍ କଲେକ୍ସନ୍। ଆପଣ ଦେଖନ୍ତୁ, A to Z 50+ ଗାଡ଼ି ଆପଣ ପାଇଯିବେ ଜଳେଶ୍ୱର ମୋଟର। ଆଉ ସବୁକିଛି ଗାଡ଼ି A to Z ସବୁକିଛି ଗାଡ଼ି ପାଇବେ ଗୋଟେ ଜାଗାରେ, ସେ ହେଉଛି ଜଳେଶ୍ୱର ମୋଟର। ଆଉ ସବୁ ବଜେଟ୍ ମଧ୍ୟ ପାଇପାରିବେ। ତ ସେ ବିଷୟ କହିବା ପାଇଁ ଆମ ପାଖରେ ରହିବେ ଚିଣ୍ଟୁ ଭାଇ। ନମସ୍କାର ଭାଇ।
ନମସ୍କାର।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣ?
ଆଉ ମୁଁ ବି ବହୁତ ଭଲ ଅଛି। ଆଉ କଲେକ୍ସନ୍ ତାର ଭଲ କଲେକ୍ସନ୍ ଅଛି।
କଲେକ୍ସନ ତ ଆମ ପାଖରେ ଅଛି, ଷ୍ଟାର୍ଟ 80,000ରୁ ଷ୍ଟାର୍ଟ ଅଛି, ଅପ୍ ଟୁ 25 ଲକ୍ଷ ପର୍ଯ୍ୟନ୍ତ।
କେତେ ଷ୍ଟାର୍ଟ?
80,000ରୁ ଷ୍ଟାର୍ଟ।
80,000 ଷ୍ଟାର୍ଟ, ସେଇ 25 ଲକ୍ଷ ପର୍ଯ୍ୟନ୍ତ ଅଛି ନାଇଁ? ଆଉ ଯିଏ ଯୋଉ ବଜେଟରେ ଚାହିଁବି
ଯିଏ ଯୋଉ ବଜେଟ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଫେରିକି କିଏ ଯିବେନି, ଆରାମସେ ଆସିବେ, ନିଜ ପକେଟ ବଜେଟରେ ନେଇକି ଯିବେ।
ନେଇକି ଯିବ, ଠିକ ଅଛି। ଆଉ ଜଣେ ଆସିବାକୁ ହେଲେ ଟିକେ ବାଟଟା କହିଦେବେ।
ଆମର ପୁରୀ ବାଇପାସ୍ ହାଇଟେକ୍ ଛକ, ପୁରା ବ୍ରିଜ ତଳକୁ ଆସିବେ, କଲ୍ କରିବେ, କୁଆଡେ ଯିବାର ନାହିଁ।
କୁଆଡ଼େ ଯିବାର ନାହିଁ, ଆରାମସେ ପାଇଯିବେ। ପୁରା ମେନ୍ ରୋଡ ସାଇଡ଼୍ରେ ଅଛି ଜୟେଶ୍ୱର ମୋଟର। ଯଦି ପାଇବାକୁ ଅସୁବିଧା ହେଉଛି, ଡିସପ୍ଲେରେ ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ଆଉ ଲେଟ୍ ନକରି ଦେଖିଦେବା ଗାଡ଼ି। କେଉଁଠୁ ଷ୍ଟାର୍ଟ କରିବା? ଏ ବ୍ରିଜା।
ବ୍ରିଜା ଅଛି।
ବ୍ରିଜା ଅଛି, ଯେଉଁଟା କଷ୍ଟମରଙ୍କ ବହୁତ ଡିମାଣ୍ଡ। ବ୍ରିଜା ନମ୍ବର ଦେଉଛନ୍ତି ଗୋଟେ, ମାନେ ଚାରିଟା ଏକ ଅଛି, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଭାଇ, କ'ଣ ଡିଟେଲ୍ ଏଇଟା?
ଏଇଟା 2017 ଲାଷ୍ଟ ମଡେଲ ଅଛି, 18 ଭଳିଆ। ଏଇଟା ଜେଡିଆଇ ଅଛି, ଡିଜେଲ ଭର୍ସନ। ଆମର 20 ଭଳିଆ ମାଇଲେଜ ଆସିଯିବ। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5 ଲକ୍ଷ 80, ତା ଦେହରେ ବି ନେଗୋସିଏସନ।
କୋଉ ଇୟର ଥିଲା ଏଇଟା?
2017 ଡିସେମ୍ବର ଅଛି।
2017 ଡିସେମ୍ବର, 5 ଲକ୍ଷ 80।
80।
ତାପରେ ଟପ୍ ମଡେଲ, ଡିଜେଲ ମାନେ ମାଇଲେଜ କେତେ?
ଜେଡିଆଇ ଟପ୍ ମଡେଲ ଅଛି।
25?
ମାଇଲେଜ 20।
20 ହବ ନା?
20 ହବ।
20। ଫାଷ୍ଟ ନା?
ହଁ।
ଫାଷ୍ଟ ଗାଡ଼ି ଅଛି ନା? ମାନେ ବ୍ରିଜା ବି ସିଏ ପୁଣି ଡିଜେଲ ଯଦି ଚାହୁଁଛନ୍ତି ତ ଜେଡି ଗାଡ଼ି ବି ଆଭେଲେବୁଲ୍ ଅଛି। ମାନେ ଭଲ ପ୍ରାଇସ୍ ଅଛି, 5 80 ଅଛି, ନେଗୋସିଏବଲ୍ ହେଇଯିବ। ତାପରେ ଦେଖିବା ଗୋଟେ ଇକୋ ରହୁଛି। ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା 2015 ଅଛି, 15 ଲାଷ୍ଟର, 5 ସିଟର ଏସି ଅଛି। ଏଇଟା 7 ସିଟର ବି କରାହେଇଯାଇଛି। ଆର ପ୍ରାଇସ୍ ଆପଣ ରଖିଛୁ 2,95,000 ଅଛି, ତା ଦେହରେ ଆସିକି ବି ଡିସକାଉଣ୍ଟ ହେଇଯିବ।
2 ଲକ୍ଷ 85, କୁହ 2015?
15 ଅଛି।
15 ଗାଡ଼ି, 2 ଲକ୍ଷ 85, ତାପରେ ନେଗୋସିଏବଲ୍ ହେଇଯିବ। ଏଇ ଗାଡ଼ିଟା ଡିପି କେତେ ପଳେଇଯିବ?
ଡିପି ଆପଣ 70-80 ହଜାର ଦେଲେ ଆରାମସେ ହେଇଯିବ।
70-80 ହଜାର, ପୁଣି 7 ସିଟର ଏସି ବାଲା ଗାଡ଼ି, ପୁଣି ଇକୋ ପୁଣି ପାଇଯିବ।
ବାଲା, ହଁ।
ତାପରେ 2 ଲକ୍ଷ 85 ଅଛି, ତାପରେ ପୁଣି ନେଗୋସିଏବଲ୍ ନାହିଁ? ହଁ।
ହଁ।
ତାପରେ ବି ନେଗୋସିଏବଲ୍ ହେଇଯିବ। ଆଉ ଗୋଟେ ଦେଇଦେବା ହୁଣ୍ଡାଇର।
ଔରା ଅଛି।
ଔରା
2024ର ମଡେଲ ଅଛି। ରିସେଣ୍ଟ ମଡେଲ ଅଛି।
ଟ୍ୟାକ୍ସି ନମ୍ବର।
ଆପଣ ଯଦି ଟ୍ୟାକ୍ସିରେ ଓଲା ଉବେର ଲଗେଇବାକୁ ଚାହୁଁଥିବେ, ଆରାମସେ ତାକୁ ନେଇ ଲଗେଇ ପାରିବେ। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 7 ଲକ୍ଷ 20, ତା ଦେହରେ ବି ନେଗୋସିଏସନ୍ ଅଛି, ଆସିଲେ ଦେଖିପାରିବେ ଆପଣ। ଓଲା ଉବେର ପାଇଁ ବେଷ୍ଟ ହବ, ଆପଣ ଆରାମସେ ନେଇ ଲଗେଇ ପାରିବେ।
ଆଉ ଓଲା ଉବେର ପାଇଁ ତ ନମ୍ବର ବି ପୁରା ଅଛି, ଟ୍ୟାକ୍ସି ନମ୍ବର ବି ଲାଗିଯାଇଛି, କିଛି ଅସୁବିଧା ନାହିଁ, ନେଇଯିବ। 7 ଲକ୍ଷ 20 ଅଛି, ତାଙ୍କ ସବୁ ନାହିଁ?
ହଁ।
ଡିପି କେତେ, ଲକ୍ଷେ?
ଲକ୍ଷେ ଦେଢ଼ ଲକ୍ଷ ଦେଲେ ଆରାମସେ ହେଇଯିବ।
ଲକ୍ଷରୁ ଦେଢ଼ ଲକ୍ଷ ବି ଦେଲେ। ଆଉ ଗୋଟେ ଦେଖିଦେବା, ସିଆଜ ରହୁଛି।
ସିଆଜ ଅଛି, 2018 ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆଉ ଆର ସେଇ ପ୍ରାଇସ୍ ଆପଣଙ୍କୁ ଆସିଯିବ 5 ଲକ୍ଷ 30 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍।
ନେଗୋସିଏବଲ୍ ହେଇଯିବ। ଫାଷ୍ଟ ଫାଷ୍ଟ ଓନର ନା?
ଡିଜେଲ ମଡେଲ ଅଛି। ଫାଷ୍ଟ ଓନର ଅଛି।
ଫାଷ୍ଟ ଡିଜେଲ ମାନେ ସିଆଜ ଡିଜେଲ ମଡେଲ ପୁଣି।
ଡିଜେଲ ମଡେଲ।
ଡିପି କେତେ, ଲକ୍ଷେ ଏଇଟା ବି?
ହଁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ଆଉ ଗୋଟେ ଦେଖିଦେବା, ହୋଣ୍ଡା ସିଟି ରହୁଛି ଏଇଟା।
ହଣ୍ଡା ସିଟି ଅଛି, 2017 ଯୋଉ 18 ମଡେଲ ଅଛି, ଆଉ ପେଟ୍ରୋଲ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣ 6 ଲକ୍ଷ 80 ଆସିଯିବ।
6 ଲକ୍ଷ 80। ଏଇଟା କେତେ, 18 ନା?
18 ମଡେଲ ଅଛି।
18, 6 ଲକ୍ଷ, ଖାଲି ସନରୁଫ ଛାଡ଼ିକି ଆଉ ସବୁ ଅଛି।
ହଁ।
ଫାଷ୍ଟ ଓନର ଗାଡ଼ି ଅଛି ନା?
ଫାଷ୍ଟ ଓନର ଆସିବ।
ଫାଷ୍ଟ ଓନର ହୋଣ୍ଡା ସିଟି, 18 ଗାଡ଼ି, 6 ଅଛି, ତାପରେ ନେବେ ସବୁ ନାହିଁ?
80 ଆସିବ। ନେଗୋସିଏସନ୍।
ଡିପି ଦେଢ଼ ଲକ୍ଷ?
ହଁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆରାମସେ ହେଇଯିବ ତ ଡିପି, କିଛି ଅସୁବିଧା ନାହିଁ। ନେକ୍ସଟ ଆଉ ଦେଖିବା, ଡିଜାୟାର ରହୁଛି।
ଏଇଟା କୋଉ ରହିବ?
ଡିଜାୟାର ଅଛି, 2018 ଡିଜେଲ ଭେରିଏଣ୍ଟ ଆସିଯିବ, ଭିଡିଆଇରେ ଆସିଯିବ। ଆର ପ୍ରାଇସ୍ ଆପଣ ଆସିଯିବ 5 ଲକ୍ଷ 90 ଅଛି। ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ କରି ଦିଆଯିବ।
5 ଲକ୍ଷ ଡିଜେଲ ନା?
ଡିଜେଲ ମଡେଲ ଅଛି।
5 ଲକ୍ଷ 90 ଅଛି, ତାପରେ ବି ନେଗୋସିଏବଲ ହେଇଯିବ। ଡିଜାୟାର ଡିଜେଲ ଗାଡ଼ି।
ଡିଜେଲ।
ବର୍ତ୍ତମାନ ତ 25 ମାଇଲେଜ ପୁଣି।
25 ମାଇଲେଜ ଆସିଯାଉଛି। ଆପଣ ଧରି ନିଅନ୍ତୁ, 22 23 ଧରି ନିଅନ୍ତୁ।
ବେଷ୍ଟ ହବ, ପର୍ସନାଲ ୟୁଜ୍ ସହିତ ଭଡ଼ା ପର୍ପଜରେ ବେଷ୍ଟ ହବ। ମାନେ ନେଇକି ଆପଣ ଡିଜେଲ ଗାଡ଼ି ନେଇକି ବି କିଛି ଇନକମ୍ ବି ଆପଣ କରିପାରିବେ। ନେକ୍ସଟ ଆଉ ଗୋଟେ ଦେଖିଦେବା, ହୋଣ୍ଡା ସିଟି ରହୁଛି।
ହଣ୍ଡା ସିଟି ଅଛି, 2019ର ମଡେଲ ଅଛି, ଫାଷ୍ଟ ଓନର ଅଛି। ଆଉ ସନରୁଫ ଛାଡ଼ି ନହେଲେ ଟୋଟାଲ ଫିଚର୍ସ ମାନେ ଟପ୍ ମଡେଲ ପୁରା ଅଛି। ଆଉ ଆର ସେଇ ପ୍ରାଇସ୍ ଆପଣ 7 ଲକ୍ଷ 20 ଅଛି, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ କରି ଦିଆଯିବ।
7 ଲକ୍ଷ 20 ଅଛି, ତାପରେ ଡିସକାଉଣ୍ଟ। ହୋଣ୍ଡା ସିଟି ସନରୁଫ ଛାଡ଼ିକି ଆଉ ସବୁ କିଛି ଫିଚର୍ସ ଆଭେଲେବଲ୍ ଅଛି ନାଇଁ?
ହୁଁ।
ଏଇଟା ବି ସେ 1.5 ଲକ୍ଷ ଦେଲେ ହେଇଯିବ।
ଆରାମସେ ହେଇଯିବ।
ଆଉ ଗୋଟେ ଏଇଟା ରହୁଛି, ସାଣ୍ଟ୍ରୋ ରହୁଛି।
ସାଣ୍ଟ୍ରୋ ଅଛି, 2019ର ଲାଷ୍ଟ ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି, ଡୁଏଲ ଟୋନ୍ ଆସିଯିବ। ଆର ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ 80, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ କରି ଦିଆହବ।
3 ଲକ୍ଷ 80।
3 ଲକ୍ଷ 80।
ତାପରେ ବି ଡିସକାଉଣ୍ଟ ହେଇଯିବ ନା?
ହଁ।
ଏଇଟା କୋଉ ଇୟର ଥିଲା କହିଲେ?
2019 ଲାଷ୍ଟର ଅଛି।
19, 3 ଲକ୍ଷ 80 ଅଛି।
ହଁ, 380 ଆସିବ।
ଡିପିଲେ କେତେ ଆସିବ ଏଇଟା ମିନିମମ୍ଟା?
ଡିପି 70-80 ହଜାର ଦେଲେ ଆରାମସେ ହେଇଯିବ।
70-80 ଦେଲେ ହେଇଯିବ ତ। ଆଉ ତା ପାଖରେ ରହିଲା ସିଆଜ ଗୋଟେ ବ୍ଲାକ୍ କଲର୍।
ସିଆଜ ଅଛି, 18 ପେଟ୍ରୋଲ ଭେରିଏଣ୍ଟ ଆସିଯିବ। ଆଉ ଆର ପ୍ରାଇସ୍ ଆପଣଙ୍କୁ 5 ଲକ୍ଷ 80, 5 ଲକ୍ଷ 10 ଆସୁଛି, ତାପରେ
5 ଲକ୍ଷ 10।
ହଁ।
5 ଲକ୍ଷ 10 ଅଛି, ତାପରେ ନେଗୋସିଏବଲ୍ ନା?
ହୁଁ।
ଆଉ ଡିପି ତ ଲକ୍ଷେ ଟଙ୍କା।
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ଆରାମସେ ହେଇଯିବ। ବ୍ଲାକ୍ କଲର୍ ମାନେ ବ୍ଲାକ୍ କଲର୍ ପସନ୍ଦ ତ ସିଆଜ ଗାଡ଼ି ଆଭେଲେବଲ୍ ଅଛି।
ବ୍ଲାକ୍ କଲର ଆସିଯିବ।
ପୁରା ବ୍ଲାକ୍ କଲର୍। ତ କଣ୍ଡିସନ?
କଣ୍ଡିସନ ଭଲ ଅଛି, ଆପଣ ପର୍ସନାଲ ୟୁଜ୍ ପାଇଁ ବେଷ୍ଟ ହବ।
ଏଇଟା ପେଟ୍ରୋଲ ରହୁଛି ନା?
ପେଟ୍ରୋଲ ଭେରିଏଣ୍ଟ ଆସିବ।
ପେଟ୍ରୋଲ ଭେରିଏଣ୍ଟ ନା? ଆଉ ତା ପାଖରେ ଆଉ ଗୋଟେ ଦେଖିଦେବା ଗୋଟେ, ଏଇଟା ଆକ୍ସେଣ୍ଟ।
ହଁ, ନା। ଏଇଟା ଆମେଜ ଆସିବ।
ନା, ଏଇଟା ଇଏ ଆମେଜ।
2018 ମଡେଲ ଅଛି, ଟ୍ୟାକ୍ସି ନମ୍ବରରେ ବି ଅଛି। ଆଉ ପ୍ରାଇଭେଟ ଯିଏ ଚାହିଁବ ବି ପ୍ରାଇଭେଟ କରି ଦିଆଯିବ। ଏଇଟା ଆପଣ ଆସିବ 3 ଲକ୍ଷ 70, ତା ଦେହରେ ବି ଆପଣ ଡିସକାଉଣ୍ଟ କରି ଦିଆହବ।
3 ଲକ୍ଷ 70। ଏଇଟା କୋଉ ଇୟର ଥିଲା?
2018।
18, 3 ଲକ୍ଷ 70।
ହଁ।
ଏଇଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ଆସିବ।
ଡିଜେଲ ରହୁଛି ନା?
ହଁ।
ତାପରେ ପୁଣି ନେଗୋସିଏବଲ୍ ଟିକେ ଫାଇନାନ୍ସ ହବ। ଡିପି କେତେ ଆସିବ?
ଫାଇନାନ୍ସ ଆରାମସେ ହେଇଯିବ, ଟଙ୍କା ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ ଫାଇନାନ୍ସ।
ଲକ୍ଷେ ଟଙ୍କା ଦେଲେ ହେଇଯିବ ତ। ମାନେ ହୋଣ୍ଡା ଆମେଜ ଡିଜେଲ ଗାଡ଼ି, 2018, 3 ଲକ୍ଷ 80 ଅଛି। ଆଉ ଏଇଟା ଦେଖିଦେବା ଗୋଟେ ସ୍କର୍ପିଓଟା ଗୋଟେ ରହିଲା।
S11 ଅଛି, 2022ର ମଡେଲ ଅଛି। ଆଉ ଆର ସେଇ ପ୍ରାଇସ୍ ଆପଣ ଆସିବ 14 ଲକ୍ଷ 20 ଅଛି, ତା ଦେହରେ ବି ଆପଣ ନେଗୋସିଏସନ ହେଇଯିବ।
କେତେ ପ୍ରାଇସ୍? 14?
14 ଲକ୍ଷ 20।
14 ଲକ୍ଷ 20, ତାପରେ ବି ନେଗୋସିଏବଲ୍ ହେଇଯିବ। S11 ଗାଡ଼ି ନାଇଁ?
ହୁଁ।
ଆରାମସେ। ଡିପି କେତେ ପଳେଇ ଆସିବ?
ଡିପି ଆପଣ ମିନିମମଟା ଆପଣ 3 ଲକ୍ଷ 4 ଲକ୍ଷ ଭିତରେ ଆସିବ।
3ରୁ 4 ଲକ୍ଷ, ମାନେ ଟିକେ ଆମାଉଣ୍ଟ ଅଧିକ ରହୁଛି ବୋଲି ଅଧିକ ଡିପି ଟିକେ ଲାଗୁଛି।
ଡିପି ଲାଗିବ ଟିକେ।
ଠିକ୍ ଅଛି। ଆଉ ସ୍କର୍ପିଓ ବି, S11 Scorpio ବି ଦରକାର ତ ଆଭେଲେବଲ୍ ଅଛି, କିଛି ଅସୁବିଧା ନାହିଁ। ଜୟଶ୍ରୀ ମୋଟର ସବୁ କିଛି ଗାଡ଼ି ଆଭେଲେବଲ୍ ଅଛି। ତାପରେ ଏଇଟା ଆକ୍ସେଣ୍ଟ ରହୁଛି ଏଇଟା।
ଏକ୍ସେଣ୍ଟ ଅଛି, ଡିଜେଲ ମଡେଲ, 2016ର ମଡେଲ ଅଛି। ଏଇଟା ଆପଣ ଆସିଯିବ 3 ଲକ୍ଷ 60 ଅଛି, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟରେ ମିଳିଯିବ।
ତ 3 ଲକ୍ଷ 60, ତାପରେ ବି ଡିସକାଉଣ୍ଟ ହେଇଯିବ।
ମାଇଲେଜ ଆପଣ ବେଷ୍ଟ ଆସିବ, 25 ଭଳିଆ ମାଇଲେଜ ଆସିଯିବ ଆପଣଙ୍କର।
25, ମାନେ ଡିଜେଲ 25 ମାଇଲ ପଳେଇ ଆସିବ।
25 ମାଇଲେଜ ଆସିବ।
ଏଇ ଗାଡ଼ି ବି ଆପଣଙ୍କୁ ନେଇକି ବି ଭଡ଼ାରେ ବି ଲଗେଇବ।
ଆରାମସେ ଭଡ଼ା ପ୍ରପୋଜାଲ କରନ୍ତୁ, ପର୍ସନାଲ ୟୁଜ୍ କରନ୍ତୁ, ଆରାମସେ। ପ୍ରାଇଭେଟ ନମ୍ବର ଅଛି, ଆପଣ କିଛି ଅସୁବିଧା ନାହିଁ।
ଆରାମସେ ଠିକ୍ ଅଛି। ତାପରେ ଦେଖିଦେବା ଗୋଟେ ଡିଜାୟାର ରହୁଛି।
ଡିଜାୟାର ଟ୍ୟାକ୍ସି ନମ୍ବର ଆସିବ, 2016ର ମଡେଲ ଅଛି। ଏଇଟା ଆପଣ 4 ଲକ୍ଷ 20 ଅଛି, ତା ଦେହରେ ବି ଆପଣ ନେଗୋସିଏସନ ହେଇଯିବ।
ଏଇଟା କ'ଣ ଡିଜେଲ ନା?
ହଁ, ଡିଜେଲ, ଯୋଉ ଡିଜେଲ ମଡେଲ ଅଛି।
ଡିଜେଲ, ହଁ। 2016, 4 ଲକ୍ଷ 20 ଅଛି, ତାପରେ ନେଗୋସିଏବଲ୍।
ନେଗୋସିଏସନ।
ଆଉ ସେ ଗାଡ଼ିର ଡିପି କେତେ ପଳେଇ ଆସିବ ଗାଡ଼ି?
ଆପଣ ସେ ଲକ୍ଷେ ଟଙ୍କା, ଲକ୍ଷେ 20 30 ଏମିତି ଦେଲେ ଆରାମସେ ହେଇଯିବ।
ଲକ୍ଷରୁ ଲକ୍ଷେ 20 ଦେଲେ ଆରାମସେ ହେଇଯିବ ତ। ଡିଜାୟାର ଡିଜେଲ ଗାଡ଼ି, ସେ ପୁଣି ଟ୍ୟାକ୍ସି ନମ୍ବର ବି ପୁରା ହେଇକି ଅଛି, ପାଇଯିବେ। 4 20 ଅଛି, ନେଗୋସିଏବଲ୍ ବି ଆରାମସେ ହେଇଯିବ। ତାପରେ ଆଉ ଗୋଟେ ଆମେଜ ରହିଲା ଏଇଟା।
ଆମେ ସେ ନ୍ୟୁ ମଡେଲ, 2019ର ମଡେଲ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 5 ଲକ୍ଷ 80 ଅଛି, ତା ଦେହରେ ବି ଆପଣ ଡିସକାଉଣ୍ଟ କରି ଦିଆଯିବ।
19ର 5 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ହେଇଯିବ। ଡିପି ଲକ୍ଷେ ଟଙ୍କା ନାଇଁ?
ହଁ, ଲକ୍ଷେ।
ଆଉ ଗୋଟେ ଏଇଟା ପାଜେରୋ।
ପାଜେରୋ ସ୍ପୋର୍ଟସ ଅଛି, 2015 ମଡେଲ ଅଛି। ଆଉ ଆପଣଙ୍କର ସିଙ୍ଗଲ ନମ୍ବରରେ ବି ପଳେଇ ଆସିବ, ଚଏସ୍ ନମ୍ବର। ଆଉ ଆର ପ୍ରାଇସ୍ ଆପଣ 5.5 ଲକ୍ଷ ଟଙ୍କା ଅଛି, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ କରି ଦିଆଯିବ।
ଇଏ ବି ଚାରିଟା। 5.5 ଅଛି ପାଜେରୋ ନାଇଁ?
7 ସିଟର ବଡ଼ ଗାଡ଼ି ବି ପାଇଯିବେ ଆପଣ।
ବଡ଼ ଗାଡ଼ି ପୁରା।
ଆପଣଙ୍କ ମାନେ ସ୍କର୍ପିଓ ନ୍ୟୁ ମଡେଲ କି ଆପଣ ଇଏ ଯୋଉ ଚଢ଼ିଆ ଯାହା ବି ଆପଣ ଗୋଟେ ପାଜେରୋ ଚଢ଼ିଆ ବି ସେୟା।
ପାଜେରୋ ଚଢ଼ିବା ସେମ୍ ନାହିଁ। କେତେ ପାଞ୍ଚ କେତେ କହିଲେ?
5.50।
50 ଅଛି, ନେଗୋସିଏବଲ୍ ହେଇଯିବ। ଏଇଟା ଫାଇନାନ୍ସ ହବ?
2015 ଗାଡ଼ି ଆରାମସେ ହେଇଯିବ, ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ଲକ୍ଷେ 1.5 ଲକ୍ଷ ଫାଇନାନ୍ସ ହେଇଯିବ ନା?
ବଡ଼ ଗାଡ଼ି, 7 ସିଟର ଗାଡ଼ି ଆସିଯିବ ଆପଣଙ୍କର।
ପୁରା କଣ୍ଡିସନ ପୁରା ଅପଡେଟ୍ ହେଇକି ଅଛି ନା?
ପୁରା ଅପଡେଟ୍ ହେଇଯାଉଛି।
ତା ପାଖରେ ଆଉ ଗୋଟେ ଦେଖିଦେବା, ଡିଜାୟାର ରହୁଛି ଏଇଟା।
ଡିଜାୟାର ଏଇଟା 16ର ଅଛି, ପ୍ରାଇଭେଟ ନମ୍ବର ଆସିବ, ଡିଜେଲ ଭେରିଏଣ୍ଟ। ଏଇଟା ବି ଆପଣଙ୍କୁ ସେଇ 4.20 ବାଗିଆ ରହିଯିବ।
4.20?
ହଁ, ଡିଜେଲ ଭେରିଏଣ୍ଟ ଆସିବ।
ଫାଷ୍ଟ ନା ସେକେଣ୍ଡ ରହୁଛି?
ସେକେଣ୍ଡ ଓନର ଆସିବ।
ସେକେଣ୍ଡ ଅଛି। ଆଉ ଡିପି କେତେ ପଳେଇ ଆସିବ ଗାଡ଼ି?
ଡିପି ସବୁ ଗାଡ଼ିରେ ଯଦି ଆପଣ 3-4 ଲକ୍ଷ ଟଙ୍କା ଗାଡ଼ି ନେଉଛନ୍ତି, ଲକ୍ଷେ ଟଙ୍କା, ଲକ୍ଷେ 20 30 ଆ ଭିତରେ ଡିପି ଆସିଯାଉଛି।
4 ଲକ୍ଷ ଟଙ୍କା ଉପରେ ଗଲେ ଲକ୍ଷେ ପଳେଇ ଆସିବ।
ହୁଁ।
ହଁ, ତାପରେ ଆଉ ଗୋଟେ ଦେଖିଦେବା, ଏଇଟା ଅଲ୍ଟୋର।
ଅଲ୍ଟୋ K10 ଅଛି।
K10 ରହୁଛି।
2000 11 ମଡେଲ ଅଛି, ଭିଏକ୍ସଆଇ ଅଛି।
ଏଇଟା ଅଲ୍ଟୋ
ଏଇଟା ଆପଣ ଫିକ୍ସ ପ୍ରାଇସ୍ ଆସିବ ଲକ୍ଷେ 35 ଆସିବ।
ଲକ୍ଷେ 35?
ପୁରା ଫିକ୍ସ ଆସିବ।
ଫିକ୍ସ, ଆଉ ଟିକେ କମ୍ ହବ?
ପୁରା କମେଇ କୁହାଯାଉଛି। ଏଇଟା କେ ସିରିଜ ଇଞ୍ଜିନ୍ ଅଛି, 1000 ସିସିର ଇଞ୍ଜିନ୍, VXI model ଅଛି।
ନା। 1000। 1,35,000 ପୁରା ଫିକ୍ସ ରହିବ ତ?
ପୁରା ଫିକ୍ସ ରହିବ।
ମାନେ 2011 ମଡେଲ ଅଲ୍ଟୋ K10 ଭଳିଆ, ମାନେ 1000 ସିସି ଇଞ୍ଜିନ୍ ବାଜେ, 1,35,000 ପାଇଯିବେ। ତ ଡାଇରେକ୍ଟ ଆପଣ କ୍ୟାସ୍ ନେବାକୁ ପଡ଼ିବ। ଆଉ ତା ପାଖରେ ଆଉ ଗୋଟେ ଦେଖିଦେବା, ଏଇଟା ରହୁଛି ମାରାଜ ରହୁଛି।
ମାରାଜ ଅଛି, 2019ର ମଡେଲ ଅଛି। ଆଉ ଏଇଟା 7 ସିଟର ବି ଅଛି। ଆରସି ପ୍ରାଇସ୍ ଆପଣ ଆସିଯିବ 6,50,000 ଅଛି, ତା ଦେହରେ ବି ନେଗୋସିଏସନ୍ ଅଛି। ବଡ଼ ଗାଡ଼ି।
ତାପରେ negotiable ଅଛି।
ଇନୋଭା ନିଅନ୍ତୁ, ମାରାଜ ନିଅନ୍ତୁ, ଇଟିକା ନିଅନ୍ତୁ, ଏ ବଡ଼ ଭଲ ଗାଡ଼ି ଆସିବ। ମାରାଜ ବି ଆପଣ ମାଇଲେଜ ବି ଭଲ ଆସିଯିବ।
ବଢ଼ିଆ ଆସିବ ନା? କେତେ, ଛଅ?
6.50 ଅଛି।
6.50 ଅଛି। ଆଉ ଫାଇନାନ୍ସ ଲକ୍ଷ 2 ଲକ୍ଷ?
ଫାଇନାନ୍ସ ହଁ, ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ ଆରାମସେ ତ। ତାପରେ ଗୋଟେ ରହିଲା ଏଇଟା। କ୍ୱିଡ୍ ରହିଲା।
କ୍ୱିଡ୍ ଆସିଯିବ, 2020ର ମଡେଲ ଅଛି, ନ୍ୟୁ ମଡେଲ ଅଛି। ଏଇଟା ଆପଣ 3,70,000 ଆସିଯିବ, ତା ଦେହରେ ବି ଆପଣ ନେଗୋସିଏସନ୍।
ନେଗୋସିଏବଲ୍, 3,70,000 ଅଛି। ଏଇଟା ଫାଷ୍ଟ ଓନର ଅଛି ବୋଧେ?
ହଁ, ଫାଷ୍ଟ ଆସିବ।
3,70,000 ଅଛି, ନେଗୋସିଏବଲ୍। ଡିପିଲେ କେତେ ଆସିବ ଏଇଟା?
ଡିପି ଆପଣ 70-80 ହଜାର ଟଙ୍କା।
70-80 ହଜାର ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବ। ତାପରେ ଗୋଟେ ରହିଲା ୱାଗନର ରହିଗଲା।
ୱାଗନର ଅଛି, 2009ର ମଡେଲ ଅଛି। ପେପର ପତ୍ର ସହ ଆର୍ ଆର୍ କରିକି ଦେବି, ପୁରା ଅପଡେଟ୍ କରିଦେବି, ଆପଣଙ୍କୁ 1,30,000 ନେବି।
1,30,000?
ହୁଁ।
ନା ନେଗୋସିଏବଲ୍?
ପୁରା 5 ବର୍ଷ ପାଇଁ ଆପଣଙ୍କୁ ପାଇଯିବେ, ଫିଟନେସ୍ ପାଇଯିବେ, ଆର୍ ଆର୍ ପାଇଯିବେ।
ନେଗୋସିଏବଲ୍? ନେଗୋସିଏବଲ୍?
ନାଇଁ, ନେଗୋସିଏସନ୍ କରିବେନି, ପୁରା ଫିକ୍ସ ଆସିବ 1,30,000। ପେପର ପତ୍ର ଯେବେ ଯାହା ବି ଆର ୱାଣ୍ଟିଂ ଅଛି, ସବୁ ଅପଡେଟ୍ କରିକି ଦେଇଦେବି ଆପଣ 1,30,000ରେ। ପୁରା 5 ବର୍ଷ ପାଇଁ ଆପଣ ପାଇଯିବେ ଆର୍ ଆର୍।
ଲକ୍ଷେ ତିରିଶ ୟାର 5 ବର୍ଷ ପାଇଁ କିଛି ଅସୁବିଧା ନାହିଁ ନା? 1,30,000, ୱାଗନର ପୁଣି ସବୁ କିଛି ଏସି, ମ୍ୟୁଜିକ୍ ସିଷ୍ଟମ?
ସବୁ ଅପଡେଟ୍ ଅଛି ଗାଡ଼ି ପୁରା।
କିଛି ଅସୁବିଧା ନାହିଁ। 5 ବର୍ଷ ମାନେ ଆଉ ପୁରା 2029 ମଧ୍ୟ ପୁରା ରହିବ।
ହଁ।
ମାନେ 1,30,000 ଦିଅନ୍ତୁ, ପୁରା 2029 ମଧ୍ୟ ନୋ ଟେନସନ୍, ଗାଡ଼ି ନେବେ ଖାଲି ଚଲେଇବେ। ତା ସହିତ ପୁଣି ଅଲ୍ ପେପର ୱାର୍କ ନାଇଁ ରହିବ?
ହଁ।
ମାନେ କାଗଜପତ୍ର ଆର୍ ଆର୍ ସହିତ, ଅନରସିପ୍ ସହିତ ସବୁ କିଛି ରହିବ, 1,30,000। ଆଉ ଗୋଟେ ଦେଖିଦେବା, ନାଲି କଲର ସ୍କର୍ପିଓ ରହିଯାଉଛି ଏଇଟା।
S10 ଅଛି, 2017 ଲାଷ୍ଟ ମଡେଲ ଅଛି, ରେଡ୍ କଲର ଆସିଯିବ। ଆର ପ୍ରାଇସ୍ ଆପଣ 8,20,000 ଅଛି, ତା ଦେହରେ ବି ଆପଣ ଡିସକାଉଣ୍ଟ କରି ଦିଆଯିବ।
8,20,000 ରହୁଛି ସ୍କର୍ପିଓ?
S10 ଅଛି, 2017 ଲାଷ୍ଟ, ହଁ।
S10 ନାଇଁ? ଠିକ ଅଛି। S10 ଏଇଟା ତ 7 ସିଟର ରହୁଛି ନା?
7 ସିଟର ଆସିଯିବ।
ଏଇଟା କେତେ ଡିପି ପଳେଇ ଆସିବ, 2 ଲକ୍ଷ?
ହଁ, ଡିପି 2-2.5 ବାଗିଆ ଦେଲେ ଆରାମସେ ହେଇଯିବ।
2ରୁ 2.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ଆରାମସେ। ଫାଷ୍ଟ ଗାଡ଼ି ନା ଏଇଟା?
ହଁ, ସେକେଣ୍ଡ ଓନର ଆସିବ।
ସେକେଣ୍ଡ ରହୁଛି। ଆଉ ଏଇଟା, ଏଇ ଡିଜାରଟା?
ଡିଜାର ଟୁର୍ ଆସିବ, 2016ର ମଡେଲ ଅଛି, ଡିଜେଲ ଭେରିଏଣ୍ଟ, ଯେ ଟ୍ୟାକ୍ସି ପ୍ରପୋଜାଲ ୟୁଜ୍ କରିବାକୁ ଚାହିଁବେ। ଆଉ ଏଇଟା 3,10,000 ଅଛି, ତା ଦେହରେ ବି ଆପଣ ଡିସକାଉଣ୍ଟ କରି ଦିଆଯିବ।
3,10,000, ତାପରେ ବି ନେଗୋସିଏବଲ୍ ହେଇଯିବ ନା? ଏଇଟା ଡିପି କେତେ ପଇସା?
ଡିପି ଆପଣ ସେଇ 70-80 ହଜାର, ଲକ୍ଷେ ଟଙ୍କା ଭଳିଆ ଦେଲେ ଆରାମସେ ଲୋନ୍ ହେଇଯିବ।
70-80 ଲକ୍ଷ ମାନେ ଅଣ୍ଡର 1 ଲାଖ ଆଉ 1 ଲାଖ ରହୁଛି।
ହଁ।
ଆଉ ତା ପାଖରେ ଆଉ ଗୋଟେ ରହିଗଲା ଏଇଟା।
ଜାଜ ଆସିଯିବ, ଦୁଇ ହଜାର 18 Model ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି, ଫ୍ୟାନ୍ସି ନମ୍ବରରେ ବି ପାଇଯିବେ।
ଜାଜ୍ ରହୁଛି, white colour।
ଆର ପ୍ରାଇସ୍ ଆପଣ ଆସେ 4,30,000, ତା ଦେହରେ ବି ଆପଣଙ୍କର ନେଗୋସିଏସନ୍ କରିକି ଦିଆହବ।
4,30,000, ଆଉ ଡିପି ଲକ୍ଷେ ଟଙ୍କା ଆସିବ ନାଇଁ?
ହଁ, ଡିପି ଲକ୍ଷେ ଭଳିଆ ଦେଲେ ଆରାମସେ।
ଲକ୍ଷେ ଦେଲେ ହେଇଯିବ। ଆଉ ଇଅନଟା ଯୋଉଟା?
ଇଅନ୍ ଅଛି, 2018 ଲାଷ୍ଟ 19 ମଡେଲ ଅଛି, ଏଲପିଜି ମଡେଲ ଅଛି। ଆପଣ ଏଲପିଜି ଯଦି ଚଲେଇବାକୁ ଚାହୁଁଥିବେ, 35-30 ମାଇଲେଜ ଆସିଯିବ। ଆର ପ୍ରାଇସ୍ ଆପଣ ଆସିଯିବ 2,80,000 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ କରିଦେଇଦେବି।
2 ଲକ୍ଷ 80, 2000 18 ଲାଷ୍ଟ, 2 ଲକ୍ଷ 80।
18 ଲାଷ୍ଟ ଅଛି।
ଡିପିରେ କେତେ ଆସିବ ଏଇଟା?
ହେଲେ ଡିପି 70,000 ଟଙ୍କା ଦେଲେ ଆରାମସେ।
70 ହେଇଯିବ। ଆଉ ୱାଗନରଟା?
ୱାଗନର ଅଛି 2012, ଏଟା ଆପଣ ଲକ୍ଷେ 80 ଆସିବ ଫିକ୍ସ।
ଲକ୍ଷେ 80, 2012, ଲକ୍ଷେ 80। ପୁରା ଫିକ୍ସ?
ପୁରା ଫିକ୍ସ ଆସିବ।
ଏଟା ଭିଏକ୍ସ ରହୁଛି ନା?
ହଁ।
ଭିଏକ୍ସ ତ?
ମା ଭିଏକ୍ସ ଆସିବ।
ଆଉ ଫୋର୍ଡ ଇକୋସ୍ପୋର୍ଟ ଏଇଟା?
ଫୋର୍ଡ ଇକୋସ୍ପୋର୍ଟ 2015 ଅଛି, ଡିଜେଲ ଭେରିଏଣ୍ଟ ଅଛି, ଟିଟାନିୟମ ପ୍ଲସ୍ ମଡେଲ ଅଛି। ତାର ପ୍ରାଇସ୍ ଆପଣ ଆସିଯିବ 3,80,000।
3,80,000। କୋଉ ଇୟର କହିଲେ ଏଇଟା?
2015।
15, 3 ଲକ୍ଷ 80।
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ମାନେ ତାପରେ ନେବା ସବୁ ହେଇଯିବ। ଫାଇନାନ୍ସ ହବ ଏଇଟା ନା ନାଇଁ?
ଫାଇନାନ୍ସ ହେଇଯିବ ଆରାମସେ।
ଡିପି କେତେ ଦେବାକୁ ପଡ଼ିବ ଏଇଟା?
ଡିପି ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, ଆରାମସେ ଲୋନ୍।
ଆରାମସେ ହେଇଯିବ। ନେକ୍ସଟ ଆଉ ଗୋଟେ ଦେଖିବା, ଡିଜାର ରହୁଛି, ଏବେ ଟ୍ୟାକ୍ସି ନମ୍ବର ରହୁଛି। ଏଇଟା କ'ଣ ଡିଟେଲ?
2015 ଡିସେମ୍ବର 16 ଭଳିଆ ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି, ଟ୍ୟାକ୍ସି ନମ୍ବର ୟୁଜ୍ କରିପାରିବେ। ପେପର ପତ୍ର ପୁରା ଅଲ୍ ପେପର ଅପଡେଟ୍ କରିଦେବି। ଆର ପ୍ରାଇସ୍ ଆପଣ ଆସିଯିବ 3,10,000, ତା ଦେହରେ ବି ଅନ୍ ଟେବୁଲ ନେଗୋସିଏସନ୍ ଅଛି।
ଏ ଡିଜେଲ 2016 ଏଇଟା ବି?
ହଁ, ଡିଜେଲ 16 ମଡେଲ ଅଛି।
3 ଲକ୍ଷ 10 ଅଛି, ତାପରେ ନେଗୋସିଏବଲ୍। ଏଇ ଡିପି କେତେ, 70 ଦେଲେ ହେଇଯିବ?
ହଁ, 70-80 ହଜାର, ଲକ୍ଷେ ଟଙ୍କା, ଯାହା ପ୍ରୋଫାଇଲ ନେଇ ଯେମିତି ହବ।
ପ୍ରୋଫାଇଲ ନେଇକି। ଆଉ ତାପରେ ରେନଲ୍ଟ ଏଇଟା ଟ୍ରାଇବର ରହୁଛି।
ଟ୍ରାଇବର ଅଛି, 2022ର ଅଛି, ଆଉ 7 ସିଟର ଆସିଯିବ, ପେଟ୍ରୋଲ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣ ଆସିଯିବ ସେଇ 5,30,000 ଅଛି, ତା ଦେହରେ ବି ନେଗୋସିଏସନ୍ ଅଛି।
5,30,000, ତାପରେ ନେଗୋସିଏବଲ୍ ନା? ଡିପି ସେଇ ଲକ୍ଷେ ଟଙ୍କା ଦେଲେ ହେଇଯିବ?
ହଁ, ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ଆରାମସେ। ଫାଷ୍ଟ ନା?
ହଁ, ଫାଷ୍ଟ ଓନର ଅଛି।
ଆଉ ଏଇ ଡିଜାରଟା?
ଏ ବି 2016ର ମଡେଲ ଅଛି, ସେଇ tour model, same model.
Same price?
ହଁ, ସେମ୍ ପ୍ରାଇସ୍।
ସେମ୍ ପ୍ରାଇସ୍ ରହିବ। ଏଇଟା ଅନର୍ସ ଅଛି, କେତେ ଅଛି ଏଇଟା?
ସେଇ ଫାଷ୍ଟ ଆସିବ।
ଫାଷ୍ଟ ଅଛି। ଡିପି ବି ସେଇ ସେମ୍ ପଳେଇ ଆସିବ?
ହଁ, ସେମ୍।
ଆଉ ଏଇ ସିଆଜଟା ରହିଲା ଯୋଉ?
ସିଆଜ ଅଛି, 2015 ମଡେଲ ଅଛି, ଜେଡିଆଇ ପ୍ଲସ୍ ମଡେଲ ଅଛି। ଆଉ ଏଇଟା ଡିଜେଲ ଭେରିଏଣ୍ଟ ଆସିଯିବ, ଟପ୍ ମଡେଲ ଅଛି।
Push button start, alloy wheel, air bag, ଆପଣଙ୍କ ଡିଫଗର, DRL ସବୁ ଅଛି ଆ ଦେହରେ ଆପଣ ପାଇଯିବେ ଫିଚର୍ସ, ଖାଲି ସନରୁଫ୍ ଛାଡ଼ିକି। ଆଉ ଆର ପ୍ରାଇସ୍ ଆପଣ ଆସିଯିବ 5 ଲକ୍ଷ 10, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ କରିକି ଦେବି।
ନେଗୋସିଏବଲ୍ ହେଇଯିବ, 5 10 ନେଗୋସିଏବଲ୍। ଡିପି ହେଲେ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ ଆରାମସେ। ଆଉ ତା ପାଖରେ ନିଶାନର ଟେରାନୋ।
ହଁ, ଟେରାନୋ ଅଛି, 2014 ଲାଷ୍ଟ ମଡ଼େଲ୍ ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆଉ ଆର ପ୍ରାଇସ୍ ଆପଣ ଆସିବ 3 ଲକ୍ଷ 20, ତା ଦେହରେ ବି ଆପଣ ନେଗୋସିଏସନ୍ ଅଛି।
2000, 3 ଲକ୍ଷ 20 ନାଇଁ? ତାପରେ ନେଗୋସିଏବଲ୍। ଫାଇନାନ୍ସ ହେବ ଏଇଟା ନା ନାଇଁ?
ଫାଇନାନ୍ସ ଆରାମସେ ହେଇଯିବ।
କେତେ ଦେବାକୁ ପଡ଼ିବ ଏଇଟା? ଏଇଟା କେତେ ଦେବାକୁ ପଡ଼ିବ? ଲକ୍ଷେ?
ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ଆରାମସେ ହେଇଯିବ ତ। ତା ପାଖରେ ଦେଖିବା ହୋଣ୍ଡା BR-V ରହୁଛି, ଯୋଉଟାକି 7 ସିଟର ଗାଡ଼ି, ପୁଣି ଲୋ ବଜେଟ୍ ନାଇଁ? ଏଇଟା କୋଉ ଇୟର ରହିବ ଏଇଟା?
2016ର ମଡ଼େଲ୍ ଅଛି। ଆଉ ଏଇଟା ମାନେ BR-V ଗୋଟେ ଲକ୍ଜରିୟସ୍ ଗାଡ଼ି ଗୋଟେ କହିଲେ ଚଳେ। ଆପଣଙ୍କର ପ୍ରାଇସ୍ ବି ବହୁତ କମ୍ ଆସିଯିବ। ଆପଣ ସେଇ 4 ଲକ୍ଷ 30 ବାଗିଆ ଦେଇକି ଗାଡ଼ି ନେଇପାରିବେ। ପୁରା ଟପ୍ ମଡ଼େଲ୍ ଅଛି।
ମାନେ 4 ଲକ୍ଷ ଟପ୍ ମଡେଲ, ମାନେ 4 ଲକ୍ଷ 30, 7 ସିଟର ଗାଡ଼ି ପୁଣି ପାଇବେ। ମାନେ ଲୋ ବଜେଟ୍ର 7 ସିଟର ଗାଡ଼ି ଆପଣ ଦରକାର ଥିଲେ ତ ହୋଣ୍ଡା BR-V ଆପଣଙ୍କ ପାଇଁ ବେଷ୍ଟ ରହିବ।
ବିଆର୍
ଡିପି କେତେ ପଳେଇ ଆସିବ ଏଇଟା?
ଡିପି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଭିତରେ ଦେଲେ ଆରାମସେ ହେଇଯିବ।
ଆରାମସେ ଫାଇନାନ୍ସ ହେଇଯିବ ନାଇଁ? ତାପରେ ଆଉ ଗୋଟେ ରହିଲା ଏଇଟା।
XUV ଆସିଯିବ, 2013 model ଅଛି ଆଉ W8ରେ ଅଛି।
XUV।
ଆର ପ୍ରାଇସ୍ ଆପଣ ଆସିଯିବ 4 ଲକ୍ଷ 50 ହଜାର ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ହେଇଯିବ।
4 ଲକ୍ଷ 50, ନେଗୋସିଏବଲ୍ ହେଇଯିବ। ଇଏ ଡିପି ଫାଇନାନ୍ସ ହେବ ତ?
ହଁ, ଡିପି ଲକ୍ଷେ 1.5 ଲକ୍ଷ ଭଳିଆ ଦେଲେ ହେଇଯିବ ବଡ଼ ଗାଡ଼ି।
ଆଉ ଜିପ୍ କମ୍ପାସ?
ଜିପ୍ କମ୍ପାସ 2018 ମଡ଼େଲ୍ ଅଛି ଆଉ ଏଇଟା ଲିମିଟେଡ୍ ଏଡିସନ୍ ଅଛି, ଡୁଏଲ୍ ଟୋନ୍ ଅଛି। ଆର ପ୍ରାଇସ୍ 11 ଲକ୍ଷ ଟଙ୍କା ଅଛି।
11 ଲକ୍ଷ, ଡୁଆଲ ଟୋନ୍ ଅଛି, 11 ଲକ୍ଷ। ଜିପ୍ କମ୍ପାସ 11 ଲକ୍ଷ। ଡିପି କେତେ ଅଛି? ତିନି ପଳେଇ ଆସିବ?
ହଁ, ଡିପି ସେଇ 2, 2.5, 3 ଭଳିଆ ଲାଗିଯିବ ଡକ୍ୟୁମେଣ୍ଟ।
ହଁ, 2, 2.5, 3 ଭଳିଆ ଲାଗିବ ନାଇଁ? ନେକ୍ସଟ ଆଉ ଦେଖିଦେବା, XUV ଆଉ ଗୋଟେ ରହିଲା।
ଆଉ ଗୋଟେ ଅଛି 2013 ଲାଷ୍ଟ ମଡ଼େଲ୍, ସେଇ W8 ଅଛି। ଏଇଟା ଆପଣଙ୍କୁ 4 ଲକ୍ଷ 30 ଆସିବ।
4 ଲକ୍ଷ 30। 2000 କେଉଁ ମଡ଼େଲ? 2012?
13 ଲାଷ୍ଟ ଅଛି।
13 ଲାଷ୍ଟ, 4 ଲକ୍ଷ 30, ନେଗୋସିଏବଲ୍ ନାଇଁ?
ହଁ, ନେକ୍ସଟ ଅଛି।
ଆଉ ଏଇଟା ଟ୍ୟୁବିଟା?
ଟ୍ୟୁବ୍ ଅଛି, 2016ର ମଡ଼େଲ୍ ଅଛି ଆଉ ଟ୍ୟାକ୍ସି ନମ୍ବରରେ ବି ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 4 ଲକ୍ଷ 60 ହଜାର।
4 ଲକ୍ଷ 60?
ହଁ।
ତାପରେ ନେଗୋସିଏବଲ୍। ଡିପି ହେଲେ କେତେ, ଲକ୍ଷେ?
ହଁ, ଟ୍ୟାକ୍ସି ଗାଡ଼ି ଟିକେ ଅଧିକା ଲାଗିଯିବ ଡିପି।
ଅଧିକ। ଲକ୍ଷେ 1.5 ଲକ୍ଷ ନାଇଁ?
ହଁ।
1.5 ଲକ୍ଷ ଲାଗିଯିବ ଏଟା। କଣ୍ଡିସନ ଏଇଟା କେମିତି କ'ଣ ଅଛି? ଫାଷ୍ଟ ଗାଡ଼ି ତ?
କଣ୍ଡିସନ, ହଁ, ଫାଷ୍ଟ ଓନର ଗାଡ଼ି। କଣ୍ଡିସନ ଯାହା ବି ଅଛି ଆପଣ ଦେଖୁଛନ୍ତି। ତା ଦେହରୁ ଅପଡେଟ୍ କରି, ହଁ, ସବୁ ଅପଡେଟ୍ କରି ଦିଆହବ।
ଆଉ ଯାହା ବି କାମ ବାହାରିବ, ଯାହା ବି କାମ ବାହାରିବ କରିକି ଦେବେ ନାଇଁ? ଆଉ ଏଇଟା ମହିନ୍ଦ୍ରା, ଏଇଟା କୋଉଟା?
ମହିନ୍ଦ୍ରାର କ୍ୱାଣ୍ଟୋ ଆସିଯିବ, 2018, ଯୋଉ 2014ର ମଡ଼େଲ ଅଛି।
କ୍ୱାଣ୍ଟୋ।
ଏଇଟା ଆପଣଙ୍କୁ ଆସିଯିବ 2 ଲକ୍ଷ 20।
ଆଜ୍ଞା। 2 ଲକ୍ଷ 20, ନେଗୋସିଏବଲ୍?
ହଁ, ନେଗୋସିଏସନ୍ ଅଛି।
ଏଇଟା ଫାଇନାନ୍ସ ହବ?
ହୁଁ, ଏଇଟା ଫାଇନାନ୍ସ ହବନି, ଯାହା କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ ତ? ଆମର 2 ଲକ୍ଷ 20 ଅଛି, ନେଗୋସିଏବଲ୍ ହବ ନା?
ନାଇଁ, ପୁରା ଫିକ୍ସ ପ୍ରାଇସ୍ ରଖିଛି।
ଫିକ୍ସ।
7 ସିଟର ଗାଡ଼ି ଆସିଯିବ ଆପଣଙ୍କର। ଖାଲି ଗାଡ଼ି ନେବେ, ଚଲେଇବେ, କିଛି ଆପଣଙ୍କୁ ଦରକାର ନାହିଁ କାମ କରିବା।
କିଛି ଦରକାର ନାହିଁ ତ? ଆଉ ସବୁ ଅପଡେଟ୍ ହେଇକି ଅଛି?
ହଁ, ଅପଡେଟ୍ ହେଇକି ଅଛି।
ତା ପାଖରେ ଆଉ ଗୋଟେ ଦେଖିଦେବା, ଇନୋଭା ରହୁଛି।
ଇନୋଭା ଆସିଯିବ, 2014ର ମଡ଼େଲ ଅଛି ଆଉ ଆର ପ୍ରାଇସ୍ ଆପଣ ଆସିଯିବ 5 ଲକ୍ଷ 20, ତା ଦେହରେ ବି ଆପଣ ଡିସକାଉଣ୍ଟ କରି ଦିଆଯିବ।
5 ଲକ୍ଷ 20 ଅଛି, ତାପରେ ନେଗୋସିଏବଲ୍ ହେଇଯିବ?
ହଁ।
ଫାଇନାନ୍ସ ହେଲେ କେତେ, 1.5 ଲକ୍ଷ ଦେବାକୁ ପଡ଼ିବ?
ହଁ, 1.5 ଲକ୍ଷ ଦେଲେ ଆରାମସେ ହେଇଯିବ।
ଆରାମସେ ଫାଇନାନ୍ସ ହେଇଯିବ। ଇନୋଭାର ପୁଣି 7 ସିଟର ଗାଡ଼ି ପାଇଯିବ।
7 ସିଟର ଗାଡ଼ି, ହଁ।
5 ଲକ୍ଷ 20 ଅଛି, ନେଗୋସିଏବଲ୍ ହେଇଯିବ ପୁଣି। ତାପରେ ଆଉ ଗୋଟେ ଦେଖିଦେବା, ଟ୍ୟୁବ୍ ରହୁଛି ଏଇଟା।
ଇଏ ବି ଅଛି, 2016ର ମଡ଼େଲ ଅଛି। ଏଇଟା ଆପଣ ଆସିବ 4 ଲକ୍ଷ 60 ଆସିଯିବ। ପୁରା 7 ସିଟର ଆସିଯିବ। ମାଇଲେଜ ବି ଆପଣ ଦମଦାର ଆସିଯିବ। ଗାଡ଼ି ବଢ଼ିଆ ଅଛି, ରେଡ୍ କଲର୍ ଆସିଯିବ।
4 ଲକ୍ଷ 60 ଅଛି, ତାପରେ ନେଗୋସିଏବଲ୍ ନାହିଁ?
ନେକ୍ସଟ।
ଆଉ ଡିପି କେତେ, ଲକ୍ଷେ ଟଙ୍କା?
ହଁ, ଲକ୍ଷେ 1.5 ଲକ୍ଷ ଟଙ୍କା ଭଳିଆ ଦେଲେ ଆରାମସେ ହେଇଯିବ।
ଆରାମସେ ହେଇଯିବ ତ। ଆଉ ତା ପାଖରେ ରହିଲା ଏଇଟା।
ରିଚ୍। ଆସିଯିବ, 2014ର ମଡ଼େଲ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି ଆଉ 2 ଲକ୍ଷ 20 ଅଛି।
ରିଚ୍ ରହୁଛି।
ତା ଦେହରେ ବି ଆପଣ ନେଗୋସିଏସନ୍ ହେଇଯିବ।
କେତେ? 2 ଲକ୍ଷ 20?
20।
ନେଗୋସିଏବଲ୍?
ନେଗୋସିଏସନ୍ ଅଛି। ଲୋନ୍ ବି ହେଇଯିବ, ଟଙ୍କା 70,000, 70,000, 60, 70,000, 50,000 ଦେଲେ ବି ଲୋନ୍ ହେଇଯିବ ଆରାମସେ।
ଫାଇନାନ୍ସ ହବ? ଏଟା 50,000 ଦେଲେ ଲୋନ୍ ହେଇଯିବ।
ହୁଁ।
ରିଚ୍ 2014ର, ଆଉ କଣ୍ଡିସନ୍ କେମିତି କ'ଣ ଅଛି ଏଇଟା?
ଗାଡ଼ି କଣ୍ଡିସନ୍ ଯାହା ଅଛି ବି ଆପଣଙ୍କୁ ଅପଡେଟ୍ କରିକି ତ ଦିଆଯିବ।
ଅପଡେଟ୍ କରି ଦିଆହବ ନା। ତାପରେ ଇଅନ୍ଟା ଗୋଟେ ରହିଲା ଯୋଉଟା।
ଇଅନ୍ ଅଛି, 2014ର ମଡ଼େଲ ଅଛି। ଏଇଟା ଆପଣ ଫାଇନାଲ୍ ଫିକ୍ସ ପ୍ରାଇସ୍ ଆସିଯିବ 1,65,000। ପୁରା ଫିକ୍ସ, ହଁ।
ଲକ୍ଷେ 65? ଲକ୍ଷେ 65 ଫିକ୍ସ ଆସିବ?
ଫିକ୍ସ ଆସିବ।
ଏଇଟା ଫାଇନାନ୍ସ ହବ ଏଇଟା?
ନାଇଁ, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। ଆଉ ଅଲ୍ଟୋଟା?
ଅଲ୍ଟୋ ଅଛି, 2019 ଲାଷ୍ଟ ମଡ଼େଲ, ଏଇଟା 2.90 ଆସିଯିବ।
2.90 ନା? ନେଗୋସିଏବଲ୍?
ହଁ।
ଆଉ ଡିପି କେତେ ପଇସା ଏଇଟା?
ଡିପି 60, 70 ହଜାର ଟଙ୍କା ଦେଲେ ଆରାମସେ ହେଇଯିବ।
60 70 ଦେଲେ ଆରାମସେ ହେଇଯିବ। ପୁଣି ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସି ନମ୍ବର ଆସିଯିବ, ଓଲା ଉବେର ଚାହିଁବେ ଲଗେଇ ପାରିବେ।
ଅଲ୍ଟୋ ଏଇଟା କ'ଣ VX ରହୁଛି?
ହଁ, VX।
VX ରହୁଛି ଆଉ ହ୍ୱାଇଟ୍ କଲର୍ ରହୁଛି ନା?